ସାବାସ ବିଡିଓ ସାର୍। ବଣ୍ଡାଘାଟିରେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଯିବାକୁ ହେଉଥିଲା ସମସ୍ୟା। କିନ୍ତୁ ବର୍ଷ ବର୍ଷ ଧରି କୌଣସି ବରିଷ୍ଠ ଅଧିକାରୀ ଗାଁକୁ ଯାଇପାରୁନଥିଲେ। କିନ୍ତୁ ସାହସ ଦେଖାଇଲେ ବିଡିଓ ସାର୍। ଖଇରପୁଟ ବିଡିଓ ହୃଦରଞ୍ଜନ ସାହୁ ବଣ୍ଡାଘାଟିରେ ଏକ ଅପହଞ୍ଚ ଅଞ୍ଚଳ ଭୋଜଗୁଡ଼ା ଯିବାକୁ ହେଉଥିଲା ସମସ୍ୟା। କାରଣ ଅଶାନ୍ତ ପାଣି ଲୋକଙ୍କ ସହ ସରକାରୀ ବାବୁଙ୍କୁ ମଧ୍ୟ ସମସ୍ୟାରେ ପକାଉଥିଲା। କାରଣ ନଈ ପାର ହେଲେ ହିଁ ଗାଁରେ ପହଞ୍ଚିବାକୁ ପଡ଼େ। ତେଣୁ ସାହସ କରି ଦେଶୀ ଡଙ୍ଗାରେ ବସି ନିଜ ସହକର୍ମୀଙ୍କ ସହ ଅଥଳ ଜଳରାଶି ପାର ହୋଇ ଗାଁରେ ପହଞ୍ଚିଥିଲେ ଖଇରପୁଟ ବିଡିଓ ହୃଦରଞ୍ଜନ ସାହୁ ଓ ସହକାରୀ ନିର୍ବାହୀ ଯନ୍ତ୍ରୀ ଦୁଷ୍ମନ୍ତ କୁମାର ବେହେରା ଏବଂ ଆଉ କିଛି ସହକାରୀ ଅଧିକାରୀ। ଗାଁରେ ପହଞ୍ଚି ଅମୃତ ସରୋବରରେ ଖୋଳାଯାଇଥିବା ପୋଖରୀ ଏବଂ କିଛି ଲୋକଙ୍କୁ ସରକାରୀ ତରଫରୁ ଦିଆଯାଇଥିବା ଡଙ୍ଗାର ବ୍ୟବହାର ଏବଂ ବଣ୍ଡା ଉନ୍ନୟନ ସଂସ୍ଥାର କିଛି ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ତଦାରଖ କରିଥିଲେ। ଘର ଘରକୁ ଯାଇ କିଛି ଲୋକଙ୍କ ସମସ୍ୟା ମଧ୍ୟ ବୁଝିଥିଲେ ବିଡିଓ, ଯାହା ପାଇଁ ବେଶ ପ୍ରଶଂସିତ ହେଉଛନ୍ତି ବିଡିଓ ହୃଦରଞ୍ଜନ ସାହୁ। ତେଣୁ ସମସ୍ତେ କହୁଛନ୍ତି, ସାବାସ ବିଡିଓ ବାବୁ। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।